Life is very short. ତେଣୁକରି ଆପଣ ଯାହା ଇଚ୍ଛା କରୁଛନ୍ତି କରିବା ପାଇଁ, ଯାହା ଆପଣଙ୍କୁ ଖୁସି ଦେଉଛି, ଇମିଡ଼ିଏଟଲି ଚେଷ୍ଟା କରନ୍ତୁ ତାକୁ ଫୁଲଫିଲ୍ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ ଆଉ ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଗୋଟେ ଜିନିଷ ମାଇଣ୍ଡରେ ରଖିବା କଥା ନୁହେଁ କି I can satisfy everybody. ଯେପର୍ଯ୍ୟନ୍ତ ଏଇଟା ମାଇଣ୍ଡରେ ରଖିବ, କିଛି କରିପାରିବାନି, because we can not satisfy everybody.
ଆପଣ ସେତେ ଫର୍ଚୁନେଟ୍ ଏନଫ୍ ଥିଲେ କି ବୋଥ୍ ପ୍ୟାରେଣ୍ଟ ସାଇଡ଼୍ ଆଉ ଇନଲଜ୍ ସାଇଡ଼୍ରୁ ଆପଣଙ୍କୁ ସପୋର୍ଟ ମିଳିଥିଲା। ବଟ୍ ଆଜ୍ ଅ ୱିମେନ୍, ଗୋଟେ ନାରୀ ହିସାବରେ ଦୁହିତା ବୋଲି କୁହାଯାଏ ଆମମାନଙ୍କୁ, ତ ଦି ପରିବାରକୁ ସମ୍ଭାଳିକି ଆଗକୁ ବଢ଼ିବା, ସ୍ପେଶାଲି ନିଜ ଇନଲଜ୍ ଫ୍ୟାମିଲିରେ ସବୁ ରୋଲ୍ସ ରେସ୍ପନ୍ସିବିଲିଟିସ୍ ସେ ସବୁ ଠିକ୍ସେ ନିଭେଇବା, କ'ଣ ଆପଣ ପର୍ସନାଲି ଭାବିଥିଲେ? ଆଉ କେମିତି work life, professional life, personal life ଏସବୁ ବାଲାନ୍ସ କରିକି ଆଜି ଯାଏଁ ପରଫେକ୍ଟଲି ସବୁ ମ୍ୟାନେଜ୍ କରି ଆସିଛନ୍ତି?
ଏଇଟା ତ ବହୁତ not a very easy answer, ମାନେ ଏମିତି ସର୍ଟକଟ୍ କିଛି ନାହିଁ ଏଇ କ୍ୱେଶ୍ଚିନ୍ର। ଡିଫିକଲ୍ଟ, ନୋ ଡାଉଟ୍। ଦୁହିତା ଦୁଇ କୂଳକୁ ହିତା, ସେଇ ଯେଉଁ ଜିନିଷଟାକୁ କ୍ୟାରି କରିବା, ତାର ମିନିଂ ବୁଝିବା ଆଉ ତା ପାଇଁ ତା ସହିତ କାମ କରିବା, ମାନେ not easy. But ଯେମିତି ମୁଁ କହିଲି, ଆମେ ଓମେନ୍ ମାନେ ଯେତେବେଳେ ଆମେ ନାରୀ ଶକ୍ତି ଯେଉଁ କହନ୍ତି, ଆମର ଥରେ ଯଦି ମାଇଣ୍ଡ ସେଟ୍ ହେଲା କି ମୁଁ ଏଇଟା କରିବି ଆଉ ମୁଁ ଏଇଟା କରିପାରିବି, ଆମେ ଏନି ଆଉ କରିବା। ଯେତେବେଳେ ଆମେ ଗୋଟେ ଛୁଆକୁ ଜନ୍ମ ଦେଉଛୁ, 9 ମାସ ପେଟରେ ରଖିକି ସବୁ କାମ କରୁଛୁ, ସବୁ କିଛି କରି, ଅଫିସକୁ ଯାଇ, ଘର କଥା ବୁଝି, ଡେଲିଭରି ହେଲା, ଛୁଆ ଜନ୍ମ କଲୁ, ଛୁଆ ପାଳିବୁ, ବଡ଼ ହେବ, ତାଙ୍କର ପଢ଼ାପଢ଼ି ଦେଖିବୁ, ହଜବେଣ୍ଡ କଥା ବି ବୁଝିବୁ, ମା ବାପା ଥିଲେ ମା ବାପାଙ୍କ କଥା ବୁଝିବ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବ। ତ ଏଇଟା ଆମେ ପିଲାଦିନରୁ ସେଇଟା ଆମ ଭିତରେ ଅଛି କି ଆମେ ଯଦି ଗୋଟେ ଝିଅ ଜନ୍ମ ପାଇଛୁ, ତାହେଲେ ଆମେ ଏଗୁଡ଼ା କରିବୁ। ତ ଯେମିତି କହନ୍ତି ଗୋଟେ ପାଥୱେ, ଆମର ସେଇଟା ଯେମିତି ଗୋଟେ ପାଥୱେ, ସେଇଟା ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି। ଆମେ ସେଇ ଅନୁସାରେ ଆମର ବୋଧେ ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଯାଇଛି କି ଫାଇନ୍ ଟ୍ୟୁନିଂ ହେଇଯାଇଛି, ନାଇଁ, ଆମକୁ ଏଇଟା କରିବାର ଅଛି, ଆମେ କରିବୁ, ଯେତେ ଯେତେ ଯାହା ଆସିଲେ ବି ଆମେ କରିବୁ। ହଁ, ବାଲାନ୍ସ କରିବାଟା ଡିଫିକଲ୍ଟ, ବଟ୍ ୟେସ୍, ଯଦି proper planning, time management plus ଗୋଟେ ଜିନିଷ ମାଇଣ୍ଡରେ ରଖିବା କଥା ନୁହେଁ କି I can satisfy everybody. ଯେପର୍ଯ୍ୟନ୍ତ ଏଇଟା ମାଇଣ୍ଡରେ ରଖିବ, କିଛି କରିପାରିବାନି, because we can not satisfy everybody. ତ ସେଥିପାଇଁ ଆମ ଲିମିଟେସନ୍, ଆମର କର୍ତ୍ତବ୍ୟ, ଯେଉଁଟା ଆମେ କର୍ତ୍ତବ୍ୟ ଆମେ କରିବା ଉଚିତ, ଆମେ ନିଶ୍ଚୟ କରିବା ଉଚିତ ଆଉ ଆମେ ସେଇଟାକୁ ନିଜର ପ୍ୟାସନ୍ଟା ଆଉ ଭାବିକି କରିବା ଉଚିତ।
ମ୍ୟାମ୍, ଏବେ ଆଉ ଗୋଟେ ବହୁତ ହି ଭଲ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଯାହା ଆମ ଦର୍ଶକମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଯେହେତୁ ଆପଣ ଏବେ ମନିପାଲ ହସ୍ପିଟାଲର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଅଛନ୍ତି, ତ ଆଜ୍ ଅ ହସ୍ପିଟାଲ ପେସେଣ୍ଟସ୍ମାନଙ୍କୁ କ'ଣ ଫେସିଲିଟିଜ୍ ପ୍ରୋଭାଇଡ଼ କରାଯାଉଛି ଆଉ ପେସେଣ୍ଟସ୍ମାନଙ୍କର କେତେ ମାତ୍ରାରେ ଧ୍ୟାନ ରଖାଯାଉଛି?
ମନିପାଲ ହସ୍ପିଟାଲ ଯଦି ଆପଣ ଗୋଟେ ଫିଡ଼ବ୍ୟାକ୍ ନେବେ ଆମର କଣ୍ଟ୍ରିରେ, we have 38 hospital. ତ 38 ହସ୍ପିଟାଲ ଯଦି ମନିପାଲ ଆଜି ରିନାଉଣ୍ଡ ହେଇଛି ଆଉ ବହୁତ ଆଗ୍ରେସିଭଲି ଆମର ଏକ୍ସପାନ୍ସନ୍ ହେଉଛି, that is because of services. They are best, ମାନେ known for the patient care and service delivery. ଆପଣ ଏନି ୟୁନିଟ୍କୁ ତାଙ୍କର ଯାଆନ୍ତୁ, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ସର୍ଭିସ୍ ଡେଲିଭରି ପ୍ରୋଟୋକଲ୍ ଅଛି, ଯେଉଁଟାକି ସବୁ ୟୁନିଟ୍ରେ ସେମ୍ ପାଇବେ। କିଛି କେଉଁଠି ବି ଆପଣ ମାନେ ଅଲଗା ଦେଖିବେନି। ଆପଣ ବାଙ୍ଗାଲୋର ଯାଆନ୍ତୁ, ଆପଣ ଡେଲି ଯାଆନ୍ତୁ, ଆପଣ ଇଭେନ୍ ଭୁବନେଶ୍ୱର ଆସନ୍ତୁ, କାଲକାଟା ଆସନ୍ତୁ, ଏନିହ୍ୱେର୍ ଆପଣ ଯିବେ, ତାଙ୍କର service standard is same and that culture actually ସେଠି HR ଏତେ ଷ୍ଟ୍ରଙ୍ଗ, ସେମାନେ ଯେଉଁ କଲଚର ବିଲ୍ଡ କରିଛନ୍ତି, ଆକ୍ଚୁଆଲି ପେସେଣ୍ଟକୁ ସର୍ଭିସେସ୍ ଦେଉଛି କିଏ? ଷ୍ଟାଫ୍, ଡକ୍ଟର, ନର୍ସ, ପାରାମେଡ଼ିକ୍ସ। ସେମାନେ ଏତେ ସୁନ୍ଦର କଲଚର ସେଟା ବିଲ୍ଡ କରିଛନ୍ତି। ତାଙ୍କର ଯେଉଁ ପର୍ପଜ୍, ତାଙ୍କର ଯେଉଁ ମିଶନ ଆଉ ଭିଜନଟା ଷ୍ଟାଫ୍ ମାନେ ଏତେ ସୁନ୍ଦର ମାନେ ଆକ୍ସେପ୍ଟ କରିଛନ୍ତି, ତ ସେଇଟାକୁ ସେମାନେ ଡେଲିଭରି ଦେଇପାରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ସେମାନେ ଯେତେ ହାଇ ଟେକ୍ନୋଲୋଜି, ବର୍ତ୍ତମାନ ହାଇ ଏଣ୍ଡ ଟେକ୍ନୋଲୋଜି ଆସୁଛି ହସ୍ପିଟାଲ ଇଣ୍ଡଷ୍ଟ୍ରିରେ, ଯେତେ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି, ସେମାନେ ଫାଷ୍ଟ ଆଡପ୍ଟ କରୁଛନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। They never say no to invest anything if it is benefiting to patient. ସେଇଟା ଗୋଟେ ସବୁଠୁ ବଡ଼ ମାନେ ଭଲ ଆଉ ବହୁତ ଭଲ ପଦକ୍ଷେପ ବାଇ ଦ ମ୍ୟାନେଜମେଣ୍ଟ ମୁଁ କହିବି। ସେମାନେ ବହୁତ ପେସେଣ୍ଟ ସେଣ୍ଟ୍ରିକ୍।
ସେଥିପାଇଁ ମନିପାଲ ହସ୍ପିଟାଲ ଆଜି ମାନେ ଅଲ୍ ଓଭର ଇଣ୍ଡିଆରେ ବହୁତ ନାଁ କରିଛି ଆଉ ଆଗକୁ ବି ବହୁତ ଏକ୍ସପାନ୍ସନ୍ କରିବ। ମାନେ ତାଙ୍କର ଏମ୍ ଅଛି, they will be the largest group in India.
Ma'am, Manipal hospital ବିଷୟରେ ଆପଣ ଯେଉଁ ଡିସ୍କ୍ରିପ୍ସନଟା ଦେଇଛନ୍ତି, ବହୁତ ହି ବ୍ରିଫଲି ବହୁତ କିଛି ମେନସନ୍ କରିଦେଲେ। ଏବେ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କ ଲାଇଫ୍ ଜର୍ଣ୍ଣି ରହିଛି, definitely with ups, downs, happy moments, sad moments, but କେଉଁଠି ନା କେଉଁଠି ଆପଣଙ୍କ ହବି କ'ଣ ଥିଲା, ଆପଣଙ୍କ ଗୋଟେ ପ୍ୟାସନ୍ କ'ଣ ଥିଲା, ଯାହା ଆପଣ ଏବେ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି?
ମୋର ପ୍ୟାସନ୍ ଥିଲା, ଆକ୍ଚୁଆଲି ମୋର ପ୍ୟାସନ୍ ହେଉଛି ଲୋକଙ୍କ ସହିତ ମିଶିବା, ଫ୍ରେଣ୍ଡସିପ୍ ବହୁତ କରିବା, ସାଙ୍ଗମାନଙ୍କ ସହିତ ବହୁତ ଖଟି ମଜା କରିବା ଆଉ ଲାଇଫଟାକୁ ଏନ୍ଜୟ କରିବା। ଆଉ ସେଇଟା ବି ବଜାଇ ରଖିଛି। ଯେହେତୁ ମୁଁ ଏଚ୍ଆର୍ରେ ଥିଲି, ମୁଁ ସେଇ ଜିନିଷଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ। ଆମ ଟିମ୍ ସେମାନଙ୍କ ସହିତ ବହୁତ ଆମେ ଟାଇମ୍ ଭଲରେ ଟାଇମ୍ ସ୍ପେଣ୍ଡ କରୁ। ସବୁ ଜିନିଷ ମାନେ ଏପଟେ କାମ ବି ଚାଲେ ଆଉ ଏପଟେ ସବୁ ଲର୍ଣ୍ଣିଂ ବି ହୁଏ। ଆଉ ସେଇ ଜିନିଷଟାକୁ ମୁଁ ବଜାଇ ରଖିଛି ଏପର୍ଯ୍ୟନ୍ତ ଆଉ ଆଗକୁ ବି ସେଇଟା ଚାଲିବ ନିଶ୍ଚୟ। ଆଉ ପ୍ୟାସନ୍ ଯେଉଁଟା କହିବି, ହଁ, ଜବ୍ଟା ମୋର ପ୍ୟାସନ୍। ମୁଁ ଆହୁରି କିଛି କରିପାରିବି ସେତିକି ମୋର ସେଇଟା ମୋର ଇଚ୍ଛା ଅଛି। But sometimes what happen, no, your passion also convert to your ମାନେ ନେସେସିଟି। That means କେତେବେଳେ ପ୍ୟାସନ୍ଟା ତୁମର ଜରୁରତ ହେଇଯିବ ବି ତୁମେ କହିପାରିବନି। ତ ସେଥିପାଇଁ ଏବେ ମୁଁ ମୋ ଦୁଇଟା ଯାକ ଜିନିଷରେ ଅଛି। ମୋର ପ୍ୟାସନ୍କୁ ବି ମୁଁ ମାନେ I am living in my passion also, this is my requirement, this is the necessity of my life. କାହିଁକି ନା ମୁଁ ସେତିକି ସମୟ ନିଜକୁ ଏନଗେଜ୍ ରଖିବା ପାଇଁ ଚାହୁଁଛି ଆଉ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛି, ଲୋକଙ୍କର ସେବା କରିବା ପାଇଁ ଚାହୁଁଛି।
ବହୁତ ହି ସୁନ୍ଦର କଥାବାର୍ତ୍ତା ମ୍ୟାଡ଼ାମ୍ ଆପଣଙ୍କର, very sweet, very humble, soft spoken lady. Lastly, ଆମ ଦେଖୁଥିବା ଦର୍ଶକମାନଙ୍କ ପାଇଁ ହୃଦୟରୁ କିଛି ବାର୍ତ୍ତା ରହିଛି କି ଆପଣଙ୍କ ତରଫରୁ?
ମୋର ଇଚ୍ଛା, ମୋର ସଜେସନ୍, not suggestion, submission କହିବି ସମସ୍ତଙ୍କ ପାଇଁ କି ଆମେ ଗୋଟେ ଭଲ ମଣିଷ ହେବା। ଫାଷ୍ଟ ଆମେ ଗୋଟେ ଭଲ ମଣିଷ ହେବା, ସମସ୍ତଙ୍କ ପାଇଁ ଗୋଟେ ଏମ୍ପାଥି ନିଜ ଭିତରେ ରଖିବା ଏତେ, because ହସ୍ପିଟାଲରେ କାମ କଲା ଭିତରେ ମୁଁ ଦେଖୁଛି, ବହୁତ ଜିନିଷ ଦେଖୁଛି। ମାନେ ଆଜି ଗୋଟେ ଲୋକ ଚାଲିକି ଆସୁଛି, କାଲି ସେ ନାହିଁ। ତ life is very short. ତେଣୁକରି ଆପଣ ଯାହା ଇଚ୍ଛା କରୁଛନ୍ତି କରିବା ପାଇଁ, ଯାହା ଆପଣଙ୍କୁ ଖୁସି ଦେଉଛି, ଇମିଡ଼ିଏଟଲି ଚେଷ୍ଟା କରନ୍ତୁ ତାକୁ ଫୁଲଫିଲ୍ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ ଆଉ ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।